ପୂର୍ବରୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ କୁକୁଡ଼ା, ଗାଈ ପାଳନ, ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏବେ କୋରାପୁଟ ଜିଲ୍ଲାର ବୋରିଗୁମ୍ମା ବ୍ଲକର ମାଲଦା ଗ୍ରାମରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଗେଣ୍ଡୁ ଫୁଲ ଚାଷ କରି ବେଶ୍ ଟଙ୍କା ରୋଜଗାର କରୁଛନ୍ତି। ଖାଲି ପଡ଼ିଆ ପଡ଼ିଥିବା ଜମିରେ ପ୍ରାକୃତିକ ସାର ପ୍ରୟୋଗ କରି ଗେଣ୍ଡୁ ଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏହି ମହିଳାମାନେ। ଦେଖିବା ଏହି ରିପୋର୍ଟ। ଦିନେ ଏହି ଜମି ପଡ଼ିଆ ପଡ଼ି ରହିଥିଲା, କିନ୍ତୁ ବର୍ତ୍ତମାନ ପେନ୍ଥା ପେନ୍ଥା ଗେଣ୍ଡୁ ଫୁଲ ଖିଲି ଖିଲି ହେଇ ହସୁଛି। ଯୁଆଡ଼େ ଚାହିଁଲେ ନୀଳ ଆକାଶ ତଳେ ସୁନାର ଚଦର ଘୋଡ଼େଇ ହୋଇ ରହିଥିବା ଅନୁମାନ ହେଉଛି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ମାଲଦା ଗ୍ରାମର। ଦିନେ ଏହି ଜମିରେ କୌଣସି ଚାଷ ହେଉନଥିଲା। ଲୋକେ ଦିନେ ଏହି ଜମିରେ କୌଣସି ଚାଷ ହେଉନଥିଲା। ଲୋକେରୁ ଗେଣ୍ଡୁ ଚାରା ଆସିଲା। ଓଡ଼ିଶା ଜୀବିକା ମିଶନକୁ ସେହି ଉନ୍ନତମାନର ଗେଣ୍ଡୁ ଚାରା ମାଲଦା ଗ୍ରାମର ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରଦାନ କରାଗଲା। ମହିଳାମାନେ ସେହି ଗେଣ୍ଡୁ ଚାରାକୁ ସେହି ଜମିରେ ଚାଷ ଆରମ୍ଭ କଲେ। କିଭଳି ପ୍ରାକୃତିକ ପଦ୍ଧତିରେ ଚାଷ କରିବେ, ସେଥିପାଇଁ ପ୍ରଦାନ ପକ୍ଷରୁ ପ୍ରଶିକ୍ଷଣ ଦିଆଗଲା। ପ୍ରଶିକ୍ଷଣ ନେଇ ଗେଣ୍ଡୁ ଚାଷରେ ହାତୀ ଖଣ୍ଡ ପ୍ରଶିକ୍ଷଣ ନେଇ ଗେଣ୍ଡୁ ଚାଷରେ ହାଣ୍ଡି ଖତ, ଜିଆ ଖତ, ଜୀବାମୃତ ଏବଂ ନିମାସ୍ତ୍ର ପ୍ରୟୋଗ କଲେ ଏବଂ ଗେଣ୍ଡୁ ଚାଷରେ ସଫଳ ହୋଇ ବେଶ୍ ଖୁସି ଅନୁଭବ କରୁଛନ୍ତି ଏହି ମହିଳାମାନେ। ଆଗରୁ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ଲାଭବାନ ହେଉଥିଲେ, ତଥାପି ଗେଣ୍ଡୁ ଚାଷ କରି ଆହୁରି ଅଧିକ ଲାଭବାନ ହୋଇପାରିଛନ୍ତି।
ତମ ନାଁ କଣ?
ପ୍ରଭାସିନୀ ପ୍ରଧାନ।
କୋଉ ଗାଁ?
ମାଲଦା।
ହଁ, କଣ ଚାଷ ହଉଛି ଏଠି?
ଚାଷ ଆଗରୁ ହଉଥିଲା ମାଣ୍ଡିଆ, ସୁଆଁ। ଏବେ ଫୁଲ ଚାଷ କରୁଛୁ।
ହଁ, କେତେ ଏକର କଣ କରୁଛନ୍ତି?
କରିଛୁ 3 ଏକର ଖଣ୍ଡେ କରିଛୁ।
କୋଉଠୁ କଣ ଆସିଲା?
ଚାରା ଆସିଲା, ମିଶନ ଶକ୍ତିରୁ ଚାରା ଦେଲେ। ଆହୁରି ଖତ ଆମେ ନିଜେ ପ୍ରାକୃତିକ ଉପାୟରେ ଆମେ ନିଜେ ତିଆରି କରୁଛୁ। ବୀଜାମୃତ, ହାଣ୍ଡି ଖତ।
ହଁ, କୋଉଠି କୋଉଠି ଯାଉଛି ଫୁଲ? କେତେ ଖଣ୍ଡେ ବିକିଲେଣି?
ଫୁଲ ଯାଉଛି ବୋରିଗୁମ୍ମା, ନବରଙ୍ଗପୁର, ଜୟପୁର, ଜଗଦଲପୁର। ଆହୁରି ଗାଁରେ ବି ନେଇ ଯାଉଛନ୍ତି ପୂଜା ପାଠରେ।
ହଁ, ଏବେ କେତେ ଖଣ୍ଡେ କାଢିଲେଣି, ବିକିଲେଣି?
ଏବେ କାଢିଲୁନି ସାର୍, 30-40 କୁଇଣ୍ଟାଲ ହେଇଯିବ।
ହଁ, କେତେ ଖଣ୍ଡେ ବିକିଲେଣି ପଇସା?
ପଇସା ହେଲାଣି 30-40 ହଜାର।
ଆଉ ଆଗକୁ କଣ ବାହାରିବ?
ହଁ, ବାହାରିବ ସାର୍, ଆହୁରି 8 ମାସ ଅଛି, ବାହାରିବ ଫୁଲ। ପରେ ଆହୁରି ସରିଲା ବେଳେ ଆହୁରି ଥରେ ଲଗେଇବୁ।
ଆଗରୁ କଣ କରୁଥିଲେ ମହିଳା ମାନେ, ମା ମାନେ?
ମହିଳା ମାନେ ପନିପରିବା ଚାଷ ଟିକେ ଟିକେ କରୁଥିଲେ। ଏଇଟା ଟିକେ ଘର କାମ କରିକିନା ହଉଛି ସାର୍।
ଫୁଲ ଫାଷ୍ଟ ଏଥର ଲଗା ହେଇଛି?
ହଁ, ଫୁଲ ନାଇଁ, ଆଗରୁ କେବେ ଲଗା ହେଇନି ସାର୍, ଏଇଟା ଫାଷ୍ଟ ଲଗା ହେଇଛି।
ଭଲ ହେଇଛି?
ହଁ, ଭଲ ହେଇଛି।
କେତେ ଖୁସି ଅଛନ୍ତି? କେତେ?
ବହୁତ ଖୁସି ଅଛୁ।
ହୀରାମଣି ମାଳି ସାର୍। ମାଲଦା ହରଣ ଏସଏଚଜି ସାର୍।
କେତେ ଜଣ ସଦସ୍ୟ ଅଛ?
10 ଜଣ ସାର୍।
କଣ କଣ ଫୁଲ କେମିତି କଲ? କଣ ପଡ଼ିଆ କେମିତି ଥିଲା ଜାଗା, କଣ କୁହ?
ଜାଗା ପଡ଼ିଆ ଥିଲା ସାର୍। ଏ ଜାଗାରେ ନେଇ କିଛି ଚାଷ ହଉନଥିଲା। ସେଟା ପାଇଁ ଆମେ 10 ଜଣ ମା ଇଏ କଲୁ କି ଏଠି ଫୁଲ ଚାଷ କରିବା ପାଇଁ। ଆରେ ଏ ବର୍ଷ ଫୁଲ ଚାଷ କରୁଛୁ।
ଚାରା କିଏ?
ଚାରା ଅଏଲ୍ ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ମିଳିଥିଲା ସାର୍।
ଆଉ କୋଉ କୋଉ ଖତ କଲା?
ଏଠି ପ୍ରାକୃତିକ ଉପାୟରେ କରୁଛୁ ସାର୍। ଆମକୁ ହାଣ୍ଡି ଖତ, ଜିଆ ଖତ, ଜୀବାମୃତ, ନିମାସ୍ତ୍ର ଏଇ ଔଷଧ ଗୁଡ଼ିକୁ ପ୍ରୟୋଗ କରୁଛୁ।
କିଏ କହିଲା ଏସବୁ ଖତ ୟୁଜ୍ କରିବା ପାଇଁ?
ପ୍ରଧାନ ତରଫରୁ ଟ୍ରେନିଂ ଦିଆହେଇଥିଲା ସାର୍।
କେତେ କେତେ ଟଙ୍କାରେ ବିକିଲଣି ଏବେକୁ?
ଏବେକୁ 30,000 ଟଙ୍କା ବିକି ସାରିଲୁଣି ସାର୍।
କେତେ ମାସ ଫୁଲ ଏଇଟା ଫୁଟିବ?
ଏ 6 ମାସ ଖଣ୍ଡେ ଫୁଟିବ ସାର୍। ଆମକୁ ବାହାରି 3 ମାସ ହେଲାଣି, ଆଉ ଫେବୃଆରୀ ଯାଏଁ ଫୁଟିବ।
ଆଗରେ ଏସଏଚଜି ମହିଳାମାନେ ଘରେ ବସିକି
ଘରେ ଖାଲି ଏସଏଚଜି ଲୋନ୍ ଆଣୁଥିଲେ ସାର୍, ଖାଲି ପନିପରିବା ଚାଷ ହିଁ କରୁଥିଲେ, ଫୁଲ ଚାଷ କିଛି ଜାଣିନଥିଲେ ତାଙ୍କେ। ଏଇ ବର୍ଷଠୁ ଆମେ ଫୁଲ ଚାଷ ଆରମ୍ଭ କରୁଛୁ।
ଫୁଲ କୁଆଡ଼େ କୁଆଡ଼େ ଯାଉଛି?
ନବରଙ୍ଗପୁର ଯାଉଛି ସାର୍, ବୋରିଗୁମ୍ମା, ଜୟପୁର ଯାଉଛି।
ପୂର୍ବରୁ ଏମାନେ ପନିପରିବା, ମାଣ୍ଡିଆ, ସୁଆଁ ଚାଷ କରୁଥିଲେ। ଏବେ ଏଠି ପ୍ରଥମ କରି ଗେଣ୍ଡୁ ଫୁଲ ଚାଷ କରୁଛନ୍ତି ଏହି ମହିଳାମାନେ। ଗୋଟିଏ ଥର ଚାଷରେ ଗେଣ୍ଡୁ ଫୁଲ ପ୍ରାୟ 6 ମାସ ପର୍ଯ୍ୟନ୍ତ ଫୁଲ ଫୁଟିଥାଏ। ପାର୍ବଣ ଋତୁରେ ଗେଣ୍ଡୁ ଫୁଲର ବେଶ୍ ଚାହିଦା ରହିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ 30 କୁଇଣ୍ଟାଲ ଫୁଲ ତୋଳି ବିକ୍ରି କରିସାରିଲେଣି ମହିଳାମାନେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ 30,000ରୁ ଉର୍ଦ୍ଧ୍ୱ ଟଙ୍କା ଲେଖାଏଁ ଲାଭ ପାଇସାରିଛନ୍ତି। ପୁଣି ଆଉ 30,000ରୁ 40,000 ଟଙ୍କା ଲେଖାଏଁ ପାଇବେ ବୋଲି ଆଶା ରଖିଛନ୍ତି। ଫୁଲ କିଲୋ ପିଛା 80 ଟଙ୍କାରେ ବିକ୍ରି କରୁଛନ୍ତି। ଏସବୁ ଫୁଲ ଜୟପୁର, ନବରଙ୍ଗପୁର ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶକୁ ଯାଉଛି। ଗେଣ୍ଡୁ ଫୁଲ ଚାଷ ସହ ଏମାନେ ସେହି ଜମିରେ ଶାଗ ଓ କନ୍ଦମୂଳ ବି ଲଗାଇଛନ୍ତି। ଗେଣ୍ଡୁ ଚାଷ କରି ସ୍ୱାବଲମ୍ବୀ ହୋଇଥିବା ଯୋଗୁଁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି।
ତମ ନାଁ କଣ?
ମୋ ନାଁ ହେଉଛି ଚନ୍ଦ୍ରମାଳି।
କୋଉ ଗାଁ?
ମାଲଦା।
ହଁ, ଏ କଣ ଚାଷ କଣ?
ଆଗରେ ଯେଉଁ ଛୁଆଁ, ମାଣ୍ଡିଆ, ଯେଉଁ ବିଭିନ୍ନ କୋଳଥ ଫୋଳଥ କରୁଥିଲେ।
ଏ ବର୍ଷ ଆମର MPRIରୁ ଚାରା ଆସିଲା। ଆମର ଯେଉଁ ଅଲ୍ ଏମ୍ ସଂସ୍ଥାରୁ ମଗାଇ ଦେଇଥିଲେ। ସେ ଚାରା ଆସିକି SHGକୁ ବଟା ହେଇଥିଲା। SHG ମା ମାନେ ସବୁ ଲଗେଇଥିଲେ। ବହୁତ ଆମର ପ୍ରାକୃତିକ ଉପାୟରେ କରିକି ଯତ୍ନ କରୁଛୁ। ଆହୁରି ଫୁଲ ଫଳ ବି ଭଲ ହେଇଛି।
କେତେ ଫୁଲ ଲାଗିଛି?
ଏଠି ପାଖାପାଖି ସବୁ ଲୋକର ତ 2 ଏକର 3 ଏକର ପାଖାପାଖି ହେବ ବୋଲ। ମାତ୍ର ଏବେ ଯେଉଁ ପାଖରେ ଅଛୁ, ଆମେ ପାଖରେ 50 ସେଣ୍ଟ ଭିତରେ ଅଛୁ। ଆମେ ଏ ପାଖାପାଖି 30,000 ବିକି ସାରିଲେଣି।
ଆରେ ଆକୁ ବାହାରିବ ଫୁଲ?
ଆକୁ ବାହାରିବ।
ଫୁଲ କୁଆଡ଼େ କୁଆଡ଼େ ଯାଉଛି?
ଫୁଲ ନବରଙ୍ଗପୁର ଯାଉଛି, ଜଗଦଲପୁର ଯାଉଛି, ଆହୁରି ବୋରିଗୁମ୍ମା ଯାଉଛି।
ଆହୁରି ଦିନ ବାହାରିବ କଣ?
ଏଇଟା ଗୋଟେ ପାଖାପାଖି 2-3 ମାସ ବାହାରିବ। ଆମେ ତ ଏ ବର୍ଷ ନୂଆରେ ଲଗାଇଛୁ। ଆଜ୍ଞା କହୁଥିଲେ ଚାରା ଯୋଉ ଦେଉଥିଲେ ତାଙ୍କେ 3-4 ମାସ ଯିବେ ବୋଲି କହୁଥିଲେ।
ତ କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି ଅଛନ୍ତି। ଆମର ଆଗକୁ ଆଉ ଚାରା ଯଦି ଯୋଗାଇ ଦେଇଥାନ୍ତେ ବୋଲେ ଆମ ଆମର NPR ଆମର ଅଲଏମ୍କୁ ବହୁତ ବହୁତ ଧନ୍ୟବାଦ ଦେଇଥାନ୍ତୁ।
ଗୋମତୀ।
କଣ ଗାଁ?
ମାଲଦା। ଇତି ଫୁଲ ଚାଷ କରଲୁ ଅଛି।
ହଁ, କେତେ ଏକର?
ওই ଗୋଟ 20-30 ସେଣ୍ଟ ପରା। ଆକ୍ତୁ ସୁଆଁ ଗୁର୍ଜି ପରାଟା ମନ ମାଣ୍ଡିଆ। ଫୁଲ ମିଶନ ଶକ୍ତିର ଲୋକ ଫୁଲ ପାଲା ଦେବାକେ ରୋପଲୁ। ବୋରିଗୁମ୍ମା, ଜୟପୁର, ନବରଙ୍ଗପୁର ଆରେ ଘରଲେ ମିଶା ଆସିକରି ନେବା। ସେ ଜିଆଁ ଖତ ଦେଲୁ, ଆରେ ହାଣ୍ଡି ଖତ ସେଇଟା ମନ ଦେଲୁ ଦେଉ ନା ମାରୁ।
ହଁ, କେତେ ଖୁସି ଅଛି ଫୁଲ?
କେତେ ଖୁସି ଅଛ ମା?
ହେଁ?
କେତେ
ଖୁସି ଅଛି, ବିକବୁ ଅଛି ଡାବୁ କାସୁ।
ଆଗରେ କଣ କରୁଥିଲ?
ଆକ୍ତୁ ଗୁବି ସୁଆଁ ପରାଟା ମାନେ ହେତରଲା।
ଏଇଟା କରି ଏବେ ଖୁସି ଅଛ କି?
ହଁ।
ଓଡ଼ିଶା ଜୀବିକା ମିଶନ ସହାୟତାରେ ପଡ଼ିଆ ପଡ଼ିଥିବା ଜମିରେ ପ୍ରାକୃତିକ ସାର ପ୍ରୟୋଗ କରି ମହିଳାମାନେ ଗେଣ୍ଡୁ ଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।